ଚର୍ଚ୍ଚିତ ବିଧାୟିକାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବ୍ୟବସାୟ ବଢେଇବାକୁ ଯାଇ ଗୁଣ୍ଡାଗିରି କରୁଛନ୍ତି ବିଧାୟିକା। ବ୍ୟବସାୟ ନିଶାରେ ଗାଡି ମାଲିକଙ୍କୁ ମାଡ଼ ମାରିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ବିଧାୟିକା ଓ ତାଙ୍କ ସ୍ୱାମୀ ଓ ସହଯୋଗୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲା ଟ୍ରକ୍ ମାଲିକ ସଂଘ। ଖଣିଜ ପଦାର୍ଥ ପରିବହନ ମୂଲ୍ୟ ହ୍ରାସକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ଧାରଣା ଦେଇଥିବା ବେଳେ ବିଧାୟିକାଙ୍କ ଦ୍ୱାରା ପରିଚାଳିତ ସଂସ୍ଥାର କିଛି କର୍ମଚାରୀ ଆନ୍ଦୋଳନରତ ଟ୍ରକ୍ ମାଲିକ, ଡ୍ରାଇଭର ଓ ହେଲ୍ପର ଓ ସଂଘର କର୍ମକର୍ତ୍ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପ୍ରଶାସନ ବିଧାୟିକାଙ୍କ ଚାପର ବଶବର୍ତ୍ତୀ ହୋଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କୁହାଯାଇଛି। ଟ୍ରକ୍ ମାଲିକ ସଂଘ ଏନେଇ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ସେଥିରେ ତାଙ୍କର ଆଜ୍ଞା ନିଜସ୍ୱ ରୋଜଗାର ହେଉଛି। ସେମାନେ ଗୋଟେ ଟାଇପ୍ର ଦଲାଲି କରୁଛନ୍ତି। ଆପଣଙ୍କର ବସନ୍ତପୁରରୁ ନେଇକରି ବଲାଣି ଏମିତି ସବୁ ସାଇଡ଼ିଂ ଗୁଡ଼ାରେ ବି ସେମାନେ ସ୍ଥାନର କିଛି ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ରଖିକିରି, MLA ଅଛନ୍ତି, ତାଙ୍କର ହଜବେଣ୍ଡ ଅଛନ୍ତି, ଆଉ ଏଠି ପ୍ରଶାସନିକ ଅଧିକାରୀମାନେ ନଥିଲା ମାନେ ତ ଏତେ ବି ତାଙ୍କର ପାୱାର ହେବ ନାହିଁ ଯେ ସେମାନେ କିଛି ଏତେ ସବୁ ଦୁନିଆ ଦୁର୍ନୀତି କରି ନେଇଯିବେ। କାହିଁକିନା ଏବେ ଆମେ ଯଦି ନ ଉଠିବୁ, ଆମେ ମାନେ ଛୁଆ ପିଲା ବି ଭୋକରେ ମରିବେ। ତେଣୁ ଆମେ ବାଧ୍ୟ ହେଉଛୁ ଯେ ଏବେଠାରୁ ଯଦି ନିୟନ୍ତ୍ରଣ ମାନେ ନବୀନ ବାବୁ MLAକୁ ନିୟନ୍ତ୍ରଣ ନ କରିବେ ଆଉ ଆମର ମାନେ ରୋଜଗାର ପ୍ରତି ଧ୍ୟାନ ନ ଦେବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଚମ୍ପୁଆ ବିଧାୟିକାଙ୍କ ନିର୍ଦ୍ଦେଶରେ ମହେନ୍ଦ୍ର ମହାନ୍ତି, ବାବିନା ଶତପଥୀ, ଆପଣଙ୍କର ମଧୁ ସାହୁ ଏବଂ ଭକ୍ତବନ୍ଧୁ ମହାନ୍ତଙ୍କ ନିର୍ଦ୍ଦେଶରେ ସେମାନେ ଦୁଇ ତିନିଟା ବୋଲେରୋରେ ହଠାତ୍ ଆସିଲେ। ବୋଲେରୋରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ରଖିଥିଲେ, ଯାହାକି ଆପଣଙ୍କର ଲୁହା ରୋଡ଼, ଆପଣଙ୍କ ରାମ୍ପାର ଯେଉଁ ଠେଙ୍ଗା, ବନ୍ଧୁକ, ଠେଙ୍ଗା, ରୋଡ଼ ଏସବୁ ନେଇ ଅତର୍କିତ ଭାବେ ଜୀବନରେ ମାରିଦେବା ପର୍ଯ୍ୟନ୍ତ ସେମାନେ ଆକ୍ରମଣ କଲେ।
ଅନ୍ୟପଟେ ବିଧାୟିକା ମୀନାକ୍ଷୀ ମହନ୍ତ ଏହାକୁ ଖଣ୍ଡନ କରିଛନ୍ତି। ମୁଁ ଓ ମୋ ସ୍ୱାମୀ ମାଇନିଂ ପରିବହନରେ ସାମିଲ ନାହୁଁ, ଏହା ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ମୋ ନାଁରେ ଅପପ୍ରଚାର କରାଯାଉଛି, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି।
ସେମାନେ ଯେଉଁ ମୋ ନାଁରେ ମିଛରେ ଅପପ୍ରଚାର କରୁଛନ୍ତି, ତାଙ୍କୁ ମୁଁ ବହୁତ ନିନ୍ଦା କରୁଛି। ତାଙ୍କର ଯାହା ବି ଅସୁବିଧା ଅଛି, ଯାହା ବି ପ୍ରୋବ୍ଲେମ୍ ରହିଛି, ଯେଉଁ ରେଟ୍ ତାଙ୍କର ହେଉନାହିଁ, ଯଦି ସେମାନେ ଭାବୁଛନ୍ତି ତାଙ୍କର ଉପଯୁକ୍ତ ରେଟ୍ ସେମାନେ ପାଉନାହାନ୍ତି, ତାହେଲେ ସେ ୟୁନିୟନ୍ ତାଙ୍କର କ'ଣ ପାଇଁ ଅଛି? ୟୁନିୟନ୍ ବାଲା ତାଙ୍କର କଥା ହେଇକରି ରେଟ୍ ଫାଇନାଲ୍ କରନ୍ତୁ। ସେଥିରେ ମୁଁ ତ କେଉଁ ମାଇନିଂ ଏରିଆ ମାଇନିଂ ଓନର୍ସ ନୁହେଁ କି ମୁଁ କେଉଁ ଟ୍ରାନ୍ସପୋର୍ଟର ନୁହେଁ କି ମୁଁ କେହି ନୁହେଁ ସେଥିରେ। ତେଣୁ ସେମାନେ ମୋ ନାଁରେ ଖାଲି ମୋତେ ମୋର ଅପପ୍ରଚାର କରିବା ପାଇଁ, ମୋର ବଦନାମ କରିବା ପାଇଁ ସେମାନେ ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି।
ଗୋଟିଏ ପଟେ ବିଧାୟିକା ଓ ଅନ୍ୟପଟେ ଟ୍ରକ୍ ମାଲିକ ସଂଘ। ଏବେ କେନ୍ଦୁଝର ପୋଲିସ କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।